ସୁନ୍ଦରଗଡ଼ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ଭାବେ ପରିଚିତ। ଜିଲ୍ଲାରେ ଥିବା କାରଖାନା ଏବଂ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଉନଥିବା ଅଭିଯୋଗ ହୋଇଛି। ଏମିତିକି ଏମାନେ ସମସ୍ତ ସରକାରୀ ଯୋଜନାଠାରୁ 100 କୋଶ ଯୋଜନାରେ। ଜିଲ୍ଲା ଶ୍ରମ ବିଭାଗ ସବୁ ଜାଣି ବି ଚୁପ୍। ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଦେବାକୁ ଶ୍ରମିକ ଦିବସରେ ଦାବି ହୋଇଛି।
ଶ୍ରମିକ ଦିବସରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନେଇ ରାଲି ଓ ଶୋଭାଯାତ୍ରା। ଏଥିରୁ ବାଦ୍ ପଡ଼ିନି ଇସ୍ପାତ ସହର ରାଉରକେଲା। ତେବେ ଅନ୍ୟତମ ଶିଳ୍ପ ଜିଲ୍ଲା ଭାବରେ ପରିଗଣିତ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବି ଦୁରବସ୍ଥା ଦେଇ ଗତି କରୁଛନ୍ତି ଶ୍ରମିକ। ଏବେ ବି ଧାର୍ଯ୍ୟ ପାରିଶ୍ରମିକ ପାଇଁ ଲଢ଼ୁଛନ୍ତି ଏମାନେ। ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି ଠିକା ଶ୍ରମିକ। ଜିଲ୍ଲାରେ ମୋଟ 72ଟି ବଡ଼ କାରଖାନାରେ ପାଖାପାଖି 10,000ରୁ ଅଧିକ ଠିକା କର୍ମଚାରୀ କାମ କରୁଛନ୍ତି। ହେଲେ ଏମାନଙ୍କୁ ନା ମିଳୁଛି ସରକାରଙ୍କର ଧାର୍ଯ୍ୟ ସର୍ବନିମ୍ନ ମଜୁରୀ, ନା ଇଏସ୍ଆଇ ଓ ପିଏଫ୍ର ସୁବିଧା। ସବୁ ଜାଣିବି ଜିଲ୍ଲା ଶ୍ରମ ବିଭାଗ ଚୁପ୍।
ବେକାରୀ ଏତେ ବଢ଼ିଯାଇଛି ଯେ ସେମାନେ ଚାକିରି ଆଜି ଦିନେ ଆପଣ ଯଦି ସର୍ବନିମ୍ନ ମଜୁରୀ ମାଗିବେ, ଠିଆ ହେଇଛି ପଛରେ ଲୋକ, ସେ ତାଠାରୁ କମ୍ ମଜୁରୀରେ କାମ କରିବା ପାଇଁ ତିଆରି ହେଇକରି ଅଛି। ପ୍ରତି ମାସରେ 10 ଲକ୍ଷ ଶ୍ରମିକ ତିଆରି ହେଉଛି, ଯୁବକ ତିଆରି ହେଉଛି ଶ୍ରମିକ ଭାବରେ କାମ କରିବା ପାଇଁ, ଚାକିରି ନାହିଁ। ତେଣୁ ଏଇ ୟାର ସୁଯୋଗ ମାଲିକମାନେ ନେଉଛନ୍ତି।
ସ୍କିଲ୍ର ଯେଉଁ ଜବ୍ ଏମାନେ ଅନସ୍କିଲ୍ ଲୋକମାନେ କରୁଛନ୍ତି, ତାଙ୍କ ସ୍କିଲ୍ ଜବ୍ ଦିଆହେଉନି। ଅନେକ ଜାଗାରେ EPF facility ଦିଆଯାଉନି, ଅନେକ ଜାଗାରେ ESI facility ମିଳୁନାହିଁ। ଯେଉଁ ଠିକା ଶ୍ରମିକଙ୍କ ପାଇଁ ଯେଉଁ ଆଇନ ଅଛି, ସେ ଆଇନର ଠିକ୍ ଭାବରେ ପାଳନ କରାଯାଉନାହିଁ। ଆଉ ଫିଲ୍ଡରେ ପୁରା ଉଲ୍ଲଂଘନ କରାଯାଉଛି। ତା ଫଳରେ ଠିକା ଶ୍ରମିକମାନେ ପୁରା ଏକ୍ସପ୍ଲଏଟ୍ ହେଉଛନ୍ତି।
ସେପଟେ ଠିକା ଶ୍ରମିକ କେମିତି ସବୁ ସୁବିଧା ସୁଯୋଗ ପାଇବେ ସେ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସରକାରୀ ନିୟମ ଖିଲାପ କରିଥିବା 250ଟି ସଂସ୍ଥା ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ହଁ, ସେ ଯେଉଁମାନେ ଆଇନ ଖିଲାପ କରୁଛନ୍ତି, ଯେଉଁମାନେ ଆମ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ତ ଆମେ ତାଙ୍କ ବିରୁଦ୍ଧରେ ଆମର ଯେଉଁ ଅଛି ପ୍ରୋସେସ୍ ଅଛି, ଆମର ଆଇନ ଅନୁସାରେ ଆମେ ତାଙ୍କ ନାଁରେ ସବୁ ମକଦ୍ଦମା ଦାୟର କରୁଛୁ। ଆମର ମାନ୍ୟବର କୋର୍ଟରେ ମକଦ୍ଦମା ଦାୟର କରୁଛୁ ଏବଂ କୋର୍ଟ ତାକୁ ହିୟରିଂ କରି ତାଙ୍କ ଉପରେ ପେନାଲ୍ଟି ଜୋରିମାନା ପକାଉଛନ୍ତି।
ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ପରେ ରାଉରକେଲା ସହର ସହ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଶିଳ୍ପ ଗଢ଼ି ଉଠିଛି। ହେଲେ ଏହି ଶିଳ୍ପ ସଂସ୍ଥାଗୁଡ଼ିକରେ କାମ କରୁଥିବା ଶ୍ରମିକଙ୍କ ଅବସ୍ଥାରେ ସେମିତି କିଛି ପରିବର୍ତ୍ତନ ଆସିପାରିନି। ଏବେ ବି ଅନେକ ଅବହେଳିତ ଓ ଶୋଷିତ ଅବସ୍ଥାରେ ଅଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।